ହେ ଗାଇଜ୍, ଜୟ ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା କି ବାର? ଆଜି ହେଲା ଶୁକ୍ରବାର। ଆଜି ଶନିବାର, ଶୁକ୍ରବାର, ହଁ ଶୁକ୍ରବାର। ସକାଳୁ ଦେଖିପାରୁଥିବେ ଆଜି ଖରାଟା କେଡ଼େ ଜୋର ହେଉଛି। ଆଜି ପାଗ ଫିଟି ଗଲାଣି। ତ ଯେଉଁମାନଙ୍କ ଗାଡ଼ି ସବୁ ରହିଯାଇଥିଲା, କାମ ହେଇନଥିଲା, ସବୁ ଗାଡ଼ି ଗୁଡ଼ା ଧଡ଼ଧାଡ଼ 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 କାମ କରିଦେବା। କାହିଁକିନା ପାଗ ଯେହେତୁ ଦେଲାଣି, କାମ ଗୁଡ଼ା ମୋତେ ସର୍ଟ ସର୍ଟରେ କାଟିବାକୁ ପଡ଼ିବ। କାହିଁକିନା ମୁଁ ତ ଘଷା ଘଷି କରି ରେଡ଼ି କରି ରଖିଛି ନା, ଖାଲି ରଙ୍ଗ ଫଙ୍ଗ ପକେଇଲେ ଗାଡ଼ି କାମ ସରିଲା, ଗାଡ଼ି ଫଟଫାଟ ବାହାରିବ। ତ ସକାଳୁ ଆସିକିନା ଆଗେ ଦେଖିପାରୁଥିବେ, ବୁଲେଟଟାକୁ ଖୋଲିକିନା ଗୁଣ୍ଡ କରିଦେଲି ପୁରା। ଆଉ ଚକା ଫକା ତ ଏସବୁ ଷ୍ଟାଣ୍ଡିଂ କଲର୍ ହେବ, ସେଗୁଡ଼ା କିଛି ଖୋଲା ହେବନି। ଆଉ ଯେଉଁ ଜିନିଷ ଖୋଲା ହେବା କଥା ସବୁ ଜିନିଷ ଖୋଲା ଖୋଲି କରିଦେଇ ରେଡ଼ି କରିଦେଲି। ଖାଲି ଲାଇଟ୍ଟା ଫାଇଟ୍ଟା ଖୋଲା ପରେ କାଉଲ ଲାଗିଥିବ, ରଙ୍ଗ ମରା ହେବ। କାଉଲ ଫାଉଲ ଖୋଲା ହେବନି, କାହିଁକିନା କାଉଲ ଖୋଲିଲେ ସକଜର ଖୋଲିବାକୁ ପଡ଼ିବ, ବୁଝିପାରୁଛ? ତ ତା ଭିତରେ ଏଇ ଯେଉଁ ଟାଙ୍କିଟା ଆସିଥିଲା, ଏଇଟା ଆସିଥିଲା ପଲସରଟା କଲର୍ ହେବା ପାଇଁ। ଟାଙ୍କିଟା ଟିକେ ଅଛି ଡିଫେକ୍ଟ ଅଛି, ତ ଟାଙ୍କିଟା ବି ଫିଟେଇବି। ଟାଙ୍କିଟା ଖୋଲିକି ଟାଙ୍କିଟା ପୋଡ଼ା ପୋଡ଼ି କରି ଟାଙ୍କିଟା କଲର୍ କରିଦେବି, ଟାଙ୍କିଟା ବି ରେଡ଼ି ହେଇଯିବ। ଏ ଗାଡ଼ି ପଳେଇବ ବହୁତ ଶୀଘ୍ର। ତ ଏପଟେ ଦେଖିପାରୁଥିବେ, ଏଠି ସବୁ ରହିଲା ବୁଲେଟ୍ ଜିନିଷ, ବୁଝିପାରିଲ? ତ ବୁଲେଟ୍ର ଟାଙ୍କିଟା ତ ଚେପା ଥିଲା, ଦିଆଯାଇଥିଲା ସେଟିଂ କରିବାକୁ।
ତା ଦେଖ, ବୁଲେଟ୍ର ଯେଉଁ ଖାଇଯାଇଛି ସବୁ, ଏମସିଲ୍ ଦିଆହେଇଛି ହେଲା, ସବୁ ଏମସିଲ୍ ଦିଆହେଇଛି, ସବୁ କଣା ଫଣା ବାହାରିବ ସବୁ। ତ ସେ ଭାଇଙ୍କୁ ଡାକିଦେବା, ସେ ଭାଇ ତାଙ୍କର ଆସିକି ନେଇକି ଯିବେ, ଟାଙ୍କିଟାକୁ ସେଟିଂ କରିବେ, କେଉଁଠି ତାଙ୍କର ହୋଲ୍ଡିଂ ଫୋଲ୍ଡିଂ କରିକି ଆଣିବେ। କାହିଁକିନା ସେଟିଂ କଲା ଲୋକ ମୋର ଚିହ୍ନା ଅଛି।
ଏ ବୁଲେଟ୍ ଟାଙ୍କି କେଉଁଠି ହୋଲ୍ଡିଂ ହୁଏ ସେଗୁଡ଼ା ମୁଁ ଜାଣିନାହିଁ, ବୁଝିପାରୁଛ? ସେ ଭାଇ ତାଙ୍କର ଆସିକିନା ଏଇଟା କରିବେ ହୋଲ୍ଡିଂ। ଏଇଟା ଖାଇଯାଇଛି। ତାଙ୍କର ଷ୍ଟ୍ରେ ଗୁଡ଼ା ବି, ମଡ଼ଗା ଷ୍ଟ୍ରେ ଗୁଡ଼ା ବି, ହଁ ଷ୍ଟ୍ରେ ଗୁଡ଼ା, ଯେଉଁ ଆଗ ମଡ଼ଗା ଷ୍ଟ୍ରେ ଗୁଡ଼ା, ସେଗୁଡ଼ା ବି ଖାଇଯାଇଛି ଏଇଟା, ବୁଝିପାରିଲ? ଏ ଟୁଲ୍ ବକ୍ସ ବି ଦେଖିପାରୁଥିବେ, ଟୁଲ୍ ବକ୍ସ ବି ଖାଇଯାଇଛି।
ଏଠି ଫୁଲିକି ଯେଉଁ ରହିଛି, ତାକୁ ବାଡ଼େଇ ଦେବି ମାନେ ସେପଟେ କଣା ହେଇଯିବ। ସେପଟେ ପୁଟିଟା ଦିଆଯାଇଛି ବୋଲେ ଭାଇ ଫୁଲିଯିବ ଏଇଠି, ଏଇ ଫୁଲିଛି ଏଇଠି ହେଲା। ଟୁଲ୍ ବକ୍ସଟା ବି ଖାଇଯାଇଛି, ଟୁଲ୍ ବକ୍ସ ବି ହୋଲ୍ଡିଂ ହେବ। ଏ ଟୁଲ୍ ବକ୍ସଟା ପୁରା ଜାଲି ହେଇଯାଇଛି, ଦେଖୁଛ ତ? ଏଇ ଦୁଇଟା ଟୁଲ୍ ବକ୍ସ ବି ହୋଲ୍ଡିଂ ହେବ। ତ ଆକୁ ସବୁ ସାଇଜ୍ ସୁଇଜ୍ କରି ରଖିଦେବା, ସେ ଭାଇଙ୍କୁ ଡାକିବା, ସେ ଭାଇ ତାଙ୍କର ଆସିକି ଦେଖିକି
ନେଇକି ଯିବେ। ହୋଲ୍ଡିଂ ଫୋଲ୍ଡିଂ କରିକି ଆଣିଲା ପରେ ତାପରେ କାମ ଆରମ୍ଭ ହେବ। ଆଉ ଏଇ ଗାଡ଼ିରେ ଯେତିକି କାମ ରହିଲାଣି, ମୋତେ କାହିଁ ଲାଗୁଛି ଏ ଗାଡ଼ି ଉଠିଲା ବେଳକୁ ବହୁତ ଲେଟ୍ ହେବ। ଆଉ ଟାଙ୍କି ହୋଲ୍ଡିଂ କରିବା ଯେଉଁ ନେବ, ସେ ବହୁତ ସମୟ ନେବେ ନା। ସେ କାମ କରିଦେଇ ନେଇ ଆଇଲେ, ଶୀଘ୍ର ନେଇ ଆଇଲେ ଶୀଘ୍ର କାଢ଼ିବା, ନହେଲେ ଡେରି ହେବ। ଆଉ ତ କାଲି ତ ଏଇ ଗାଡ଼ିଟା ମରା ହେଇଥିଲା, ଧୁଆ ଧୁଇ କରିଦେଇ ରଖିଦେଇଥିଲେ, ଆପଣମାନେ ସବୁ ଦେଖିଥିଲେ। ଏ ଗାଡ଼ିଟା କେମିତି ଅସନା ହେଇଯାଇଥିଲା। ଗୋଟେ ହାଲକା ଖାଲି ପାଣି ମାରିଦେବା, ପାଣି ମାରିଦେଇ ପୋଛା ପୋଛି କରି ରେଡ଼ି କରିଦେଲେ। ଏ ଭାଇ ବି ଅନୁଗୁଳ ଆସିଲେଣି ଭାରି, ବାହାରି ଯିବେଣି। ସକାଳେ ମୋତେ ଫୋନ୍ ମାରିଥିଲେ, କାଲି ରାତିରେ ଫୋନ୍ ମାରିଥିଲେ ଆଜି ଆସିବେ ବୋଲି। ସେ ଆସିଲେ ଖାଲି ଗାଡ଼ିଟାକୁ ନେଇକି ଯିବେ। ଆଉ ତେବେ ଆଉ ଟିକେ ଟିକେ ଜଷ୍ଟ କାମ ଅଛି, ଆକୁ ସାରିଦିଏ। ସାରିଦେଲା ପରେ ଭାଇ ଗାଡ଼ି ନେଇ ପଳେଇବେ। ଆଉ ତ ୟାମାର କାଲି ତ ଟାଙ୍କିଟାକୁ ଘଷି ଦେଇଥିଲି, ଜଗତସିଂହପୁର ୟାମାର ଟାଙ୍କିଟା ଘଷି ଦେଇଥିଲି। ଖାଲି ପ୍ୟାନେଲ୍ ଦୁଇଟା ଥିଲା, ସେ ପ୍ୟାନେଲ୍ଟା ଦେଖିପାରୁଥିବ, ପୁଅ ଘଷୁଛି। ଘଷିଲା ପରେ ଆଉ ଗୋଟେ ପୁଟିନ୍ ଦେଇକିନା ଘଷିଦେବା। ଆଜି ୟାମାଟା ବି କଲର୍ ପକେଇଦେବା ହେଲା। ତ ଅବିକା ତ ବୁଲେଟ୍ ଜିନିଷଟା ଖୋଲା ଖୋଲି କରିଦେଲେ, ସାଇଜ୍ ସୁଇଜ୍ କରିଦିଏ। ଗାଡ଼ିଟା ଟିକେ ପାଣି ମାରିଦିଏ, ତଳଟା ଟିକେ ପାଣି ମାରିଦେଇ ଧୋଇଦେବି। ତାପରେ ଦେଖୁଛି କ'ଣ ହେଉଛି କ'ଣ ନାହିଁ, ଦେଖିବି। ଆଉ କରିଦିଏ ଗ୍ଲାମରଟାକୁ ଧୁଆ ଧୋଇ ଆଉ ଥରେ ପାଣି ମାରି ଦେଇଥିଲି, ତାକୁ ପୋଛାପୋଛି କରିଦେଇ ପଲିସ୍ ଫଲିସ୍ କରିଦେଇ ରେଡ଼ି କରିଦେଲି। ଗାଡ଼ିଟା ରେଡ଼ି ହେଲା ପରେ ଗାଡ଼ିଟା କିଛି ଏମିତି ଦେଖାଯାଉଛି। ତ ଗାଡ଼ିଟା ଦେଖନ୍ତୁ, କଣ୍ଡିସନଟା କିଛି ଏଇଭଳିଆ ହେଇଛି। ତ ଗାଡ଼ି ତ ରେଡ଼ି ହେଇଗଲା, ଏ ଗାଡ଼ିଟା ଥୋଇଦେବା। ତ ଭାଇ ଆସିଲା ପରେ ତାଙ୍କ ଗାଡ଼ିଟା ନେଇକି ଯିବେ। ଆଉ ବୁଝିଗଲ, ଏ ଗାଡ଼ି କାମ ପୁରା କମ୍ପ୍ଲିଟ୍। ଆଉ ଏଇ ଗାଡ଼ିଟା ଥୋଇଦେବା, ଥୋଇ ଦେଇକିନା ଅଲଗା ଗାଡ଼ି ଗୁଡ଼ା ଅଛି, ସେ ଗାଡ଼ି କାମ ଆରମ୍ଭ କରିବା। ଆଉ ଦେଖିପାରୁଥିବେ, ସେ ଭାଇଙ୍କ ଗାଡ଼ିଟା ନେଇକିନା ଟିକେ ପଳେଇ ଆଇଲି ରାଉଣ୍ଡ ମାରିବାକୁ, କାହିଁକିନା ଗାଡ଼ିଟା ଯେହେତୁ ଥୁଆ ହେଲାଣି, ମାନେ 20-25 ଦିନ ହେଇଗଲାଣି ନା, ସେ ଆଜି ଅନୁଗୁଳ ନେଇକି ଯିବେ। ଗାଡ଼ିଟା ଟିକେ ଚଲେଇଦେଲେ ଜଣା ପଡ଼ିଯିବ କ'ଣ ଡିଫେକ୍ଟ ଅଛି। କିଛି ମେକାନିକ୍ ଆଉ ମେକାନିକ୍ ଥିବ, କାମ ଥିବ, ଆମେ ଏକାଥରେ କରେଇଦେବା, ନହେଲେ ସେ ଭାଇ ନେଲେ ଅସୁବିଧା ହେବ ନା। ତ ଅବିକା ମୁଁ ଗାଡ଼ିଟାକୁ ଚଲଉଛି, କିନ୍ତୁ ଗାଡ଼ିଟା ସେମିତି କିଛି ଡିଫେକ୍ଟ ଦେଖାଯାଉନି, ବୁଝିପାରିଲ? ଆଉ ଦୋକାନ ଯିବା ହେଇକା, ବାସ୍ ମୁଁ ତ ବୁଲି ସାରିଲିଣି 2 କିଲୋମିଟର ଖଣ୍ଡେ। ଦୋକାନ ପଳେଇବି, ଦୋକାନ ଯାଇକି ଦେଖୁଛି କ'ଣ ହେଉଛି କ'ଣ ନାହିଁ, ଦେଖିବି। ଆଉ ତ କାମ ସବୁ ସରିଯାଇଥିଲା, ଆପଣମାନେ ସବୁ ଦେଖିଥିଲେ। ଭାଇ ଆଣିଥିଲେ ଗାଡ଼ି ଅନୁଗୁଳରୁ, ଆଉ ତାଙ୍କ କାମ ସରିଯାଇଥିଲା ଗାଡ଼ିଟା। ଆଉ ଆଜି ସେ ଆସିକି ଗାଡ଼ି ନେଇକି ଯାଉଛନ୍ତି, ଆଉ ଏବେ ନେଇକି ଯିବେ ଗାଡ଼ି। ଆଉ ତ ଗାଡ଼ି ଦେଖନ୍ତୁ, ଗାଡ଼ି କଣ୍ଡିସନ୍ କିଛି ବିଫୋର କଣ୍ଡିସନ୍ ତ ଦେଖିଥିଲେ, ଆଫ୍ଟର ଦେଖିଲେ। ତ ଭାଇଙ୍କୁ ପଚାରିବେ, ଭାଇ କେମିତି କ'ଣ ଲାଗିଲା କାମ କୁହନ୍ତୁ?
ବଢ଼ିଆ ଲାଗିଲା।
ବଢ଼ିଆ ଲାଗିଲା ତ?
ବଢ଼ିଆ।
ଟାଇମ୍ ଟିକେ ଲାଗିଲା, କିନ୍ତୁ ବଢ଼ିଆ ହେଲା।
ଲାଗିଗଲା ଟିକେ, ଆଉ ଟାଇମ୍ ଲାଗିଲା, କିନ୍ତୁ ଯାହା ବି ହେଇଛି ଭଲ ହେଇଛି ପୁରା।
ବଢ଼ିଆ ହେଇଛି ତ? ଯେମିତି ଚାହିଁଥିଲେ ସେମିତି ହେଇଛି ତ? ଗାଡ଼ି ରେଡ଼ି ତ ପୁରା?
ସେମିତି ପୁରା କାମ।
ଠିକ୍ ଅଛି ଭାଇ, ଏବେ ନେଇକି ଯିବେ ଭାରି, ଭାଇଙ୍କ ସହିତ କଥାବାର୍ତ୍ତା ହେଇକି ବିଦା କରିଦେବା। ଆଉ ସେ ଭାଇ ତ ଗାଡ଼ି ନେଇ ପଳେଇଲେ। ସେ ଭାଇ ଗଲା ପରେ ଦେଖିପାରୁଥିବେ, ସେ ୟାମାର ଦୁଇଟା ପଲିଷ୍ଟର ପୁଟିଂ ପ୍ୟାନେଲ୍ ଦେଇଦେଇଛି, କାହାକୁ ଘଷିଦେବା, ଘଷିକି ଏନ୍ସି ପୁଟିଂ ଦେଇ ଘଷିଦେଲେ ଆଉ ରଙ୍ଗଟା ପକେଇଦେବା। ତ ଆଇସ୍ ମ୍ୟାଟ୍ଟା ତ ଧୁଆ ହେଇଗଲା, ଆଇସ୍ ମ୍ୟାଟ୍ଟା ଧୋଇ ଦେଇକିନା ଥୋଇଦେଲି ଏ ଖରାରେ। ଖରା ତ ହଉନି, ଖରା କୁଆଡ଼େ ପଳେଇଲା। ସକାଳେ ଜୋର ହେଲା, କିନ୍ତୁ ଅବିକା କୁଆଡ଼େ ପଳେଇଲା, ପୁଣି ଘୋଡ଼େଇ ଦେଲାଣି ପାଗ। ତ ଏ ଧୁଆ ହେଇକି ଥୁଆ ହେଇଛି। ଏ ଗାଡ଼ି ଶୁଖିଲା ପରେ ଆଉ ଖାଲି ଲେକର ଫେକର ମାରିଦେବେ, ଏ ଗାଡ଼ି ରେଡ଼ି ହେଇଯିବ, ଏ ଗାଡ଼ି ପଳେଇବ ହେଲା। ଲେକରଟା ମାରିଦେଲେ ଗାଡ଼ି ପଳେଇବ, ଆଉ କିଛି କାମ ନାହିଁ ଏ ଗାଡ଼ିର। ତେବେ ପ୍ୟାନେଲ୍ ଏଇଟା ମୁଁ ମୋର କରିବି ଯାଉଛି, ଆଉ ପୁଅ ତାର ଆଜ୍ଞା ଏଇ ବୁଲେଟଟା ଘଷିବ। ବୁଲେଟ୍ ତଳ ଫଳ ଗୁଡ଼ା ସବୁ ଘଷା ଘଷି କରିକି ଆଉ କାମଟା ଆରମ୍ଭ କରିବା ଆଜ୍ଞା। ଆଉ ଗୋଟେ ଗଲା ଅନୁଗୁଳ ଗ୍ଲାମରଟା, ତ ଏ ବୁଲେଟଟା ବି ଆଜି ଆଇଛି ଗ୍ଲାମର କାମ ବି ସେ ଅନୁଗୁଳ ହେଇଛି, ବୁଝିପାରିଲେ? ଏ ଗାଡ଼ିର କଣ୍ଡିସନ୍ ଦେଖନ୍ତୁ, କିଛି ଏଇଭଳିଆ ଅଛି।
ଏ ବ୍ଲାକ୍ କଲର୍ ଅଛି, ବ୍ଲାକ୍ କଲର୍ ହିଁ ହେବ। ତା ଇଞ୍ଜିନଟା କିନ୍ତୁ ବଫିଂ ରହିବା କଥା। ଇଞ୍ଜିନଟାକୁ ସେ ବ୍ଲାକ୍ ନିକେଲ କରିଦେଇଥିଲେ। ଇଞ୍ଜିନଟାକୁ ବଫିଂ କରିବା, ଦେଖିବା ଯଦି ବଫିଂ ଛାଡ଼ିଲା ତ ବଫିଂ ହେବ, ନହେଲେ ନିକେଲ କରିବା। ଆଉ ତ ଆଗ ପଛ ମଡ଼ଗାଡ଼ି ଗାଡ଼ିର ପୁରୁଣା ମଡ଼େଲ ଲାଗିଛି। ଟାଙ୍କିଟା ଯଦି ଗୋଟେ ପୁରୁଣା ମଡ଼େଲ ଲାଗିଯିବ, ପୁରା ହେଇଗଲା। ଦେଖିବା, ପୁରୁଣା ମଡ଼େଲ ଟାଙ୍କି ଲଗେଇବେ କି? ନାଇଁ, ଟାଙ୍କିଟା ଏଇଟା ଅଛି ଆପଣଙ୍କର, ଦେଖନ୍ତୁ, ଏଇଟା ମାନେ କ୍ଲାସିକ୍ ଟାଇପ୍ର ଅଛି, ବୁଝିପାରିଲେ? ପୁରୁଣା ଟାଙ୍କି ଲଗେଇବେ ଯଦି ଲଗେଇଦେଲେ କିନ୍ତୁ ପୁରା ପୁରୁଣା ମଡ଼େଲ ଭଳିଆ ହେଇଯିବ। ତ ଭାଇଙ୍କୁ ପଚାରେ, ଭାଇ କେମିତି କ'ଣ ଆସିଲେ ଭାଇ କହିଲେ? ଇନଷ୍ଟାଗ୍ରାମ ଦେଖିଲେ ଆଇଲେ। କାମ ଠିକ୍ ଲାଗୁଛି ତ? ବିଫୋର କଣ୍ଡିସନ୍ ଦେଖିକି ଯାଆନ୍ତୁ, ଆଫ୍ଟରଟା ଦେଖିବେ। କାମ ହେଇଗଲା ପରେ ଟିକେ ସମୟ ଦେବେ, ଗାଡ଼ି କିନ୍ତୁ କରିକି ପୁରା ଭୟଙ୍କର, ବୁଝିପାରିଲେ? ଗାଡ଼ି କଣ୍ଡିସନ୍ କିଛି ଏଇଭଳିଆ ଅଛି। ଏଇଟା ଭାଇ ଯିବେ ଭାରି, ଗାଡ଼ି ରହିଲା, ମାସେ ପରେ ଯିବ। ଆଉ ଦେଖିପାରୁଥିବେ, ସେଠି ରହିଲା ସେ ବୁଲେଟଟା ଯେଉଁଟା ଦେଇକି ସେ ଭାଇ ପଳେଇଥିଲେ। ତ ତା ଭିତରେ ସେ ଗାଡ଼ି ଦେଇ ଦେଇ ଗଲା ଭିତରେ ଆଉ ଆମ ପୁଅ କ'ଣ କହୁଛି ନା ଖାଇବା ପାଇଁ ଯାଇଛି, ମୋ ମୋବାଇଲଟା ନେଇ ପଳେଇଛି, ମୋ ଭିଡ଼ିଓ କରିବା ମୋର ମନ ନାହିଁ। ଯେଉଁ ଆଇସ୍ ମାଟା ସକାଳେ ଘଷା ଘଷି ହେଇଥିଲା, ଦେଖିପାରୁଥିବେ, ଆଇସ୍ ମାଟା ଷ୍ଟାଣ୍ଡିଂରେ ଲେକର ମାରିଦେଲି। ଏ କାମଟା ଏତେ ଫିନିସିଂ ହେଇନି, ଏଇଟା ଟୁ ପଲିସ୍ କାମ ଭଳିଆ ଏଇ କାମ ହେଇଛି, ବୁଝିପାରିଲ? ତାର ଯେତିକି କଳା ଜିନିଷ ସବୁ ଲେକର ମାରିବାର ଥିଲା, ସବୁ ଲେକର ମାରିଦେଲି। ଗ୍ଲେଜ୍ ବ୍ଲାକ୍ ଥିବ, ସବୁ ଲେକର ଫେକର ମାରିଦେଲି। କାଲି ସକାଳେ ଟିକେ ହାଲକା ମ୍ୟାଟ୍ ବ୍ଲାକ୍ ଫ୍ଲାକ୍ ବ୍ଲାକ୍ ମାରିଦେଇକିନା ଗାଡ଼ିଟାକୁ ଆଉ ଟିକେ ବଢ଼ିଆ ରକମ ପଲିସ୍ ଫଲିସ୍ ମାରିଦେଇ କଷ୍ଟମର ଗାଡ଼ିଟା କାଲି ଦେଇଦେବା। ଆଉ ହେଲା, ଏ ଗାଡ଼ିଟା ଏତେ ଫିନିସିଂ ହେଇନି, ଯାହା ବି କୁହ, ଚଳନୀୟ ଟାଇପ୍ର ହେଇଛି, କିନ୍ତୁ ଏତେ ଫିନିସିଂ ହେଇନି। ତ ଏଇଟା ଗୋଟେ ୟାମାର, ଗୋଟେ ୟାମାଟା କଲର୍ ହେଇଥିଲା, ଯେଉଁ ସିଲଭର ଟାଙ୍କି ସିଲଭର ଆଉ ରେଡ଼୍ ହେଇଥିଲା, ତାର ଏଇଟା ରହିଯାଇଥିଲା ନିକେଲ, ମାନେ ଇଏ ବଫିଂ ହେଇଛି। ବଫିଂ ହେଲା ପରେ ଲେଗାର୍ଡ଼ ଦେଖିବ, ଲେଗାର୍ଡ଼ ଦୁଇ ସାଇଡ଼୍ ଲେକର ମାରିଦେଲି। ଆଉ ଏଠି ରହିଲା ତାର ଇଞ୍ଜିନ୍ରେ ଯେଉଁ କଭର ଲାଗିବ, ସାଇଡ଼୍ରେ ବଫିଂ ଫଫିଂ ସବୁ ମାରିଦେଲି। ତ ଏପଟେ ପୁଅ ବି ଆମର ବୁଲେଟଟା ଘଷା ଘଷି କରୁଥିଲା, ତାର ବୁଲେଟଟା ଘଷା ଘଷି ସବୁ ସରିଯାଇଛି, ସରିଗଲାଣି, ଆଉ ଟିକେ ଟିକେ ଅଛି, ମୁଁ ଚେକ୍ ଚାକ୍ କରିଦେଲେ ସରିଯିବ। ହଁ, ଏଇ ଜିନିଷ ଗୁଡ଼ାକ ସବୁ ଯାକ ଏଇ କଡ଼ରେ ଢାଳେ, ଏଇ କଡ଼ରେ ଗଦା, ସର୍ଫ ମାରିବୁ, ବୁଝିପାରିଲୁ? ସର୍ଫ ବଢ଼ିଆରେ ସର୍ଫ ମାରିବୁ, ପେପର ତାକୁ ବଢ଼ିଆରେ ସବୁଆଡ଼େ 180 180 ବାଲା ସବୁଆଡ଼େ ପେପର ମାରିବୁ, ଧୋଇକି ରଖିବୁ। ସବୁ ଯାକ ଏଇଠି ଗଦା, ଏ କଡ଼ରେ ଗଦା। ତାପରେ ଦେଖ, ସେଗୁଡ଼ା ସବୁ ଇଞ୍ଜିନ୍ ସେଗୁଡ଼ା ସେଟା ତ କରିବା। ଆଉ ସାଇଜ୍ କରିଦେ, ସାଇଡ଼୍ କରିଦେ, ଏଇଠି ଗଦା ସବୁ ଜିନିଷ ଆଗେ ତାହେଲେ। ଆଉ ଏ ଟାଙ୍କି ଯେଉଁଟା ଗୋଟେ ହେଇଥିଲା, କଲର୍ ହେଇଯାଇଥିଲା, ଟାଙ୍କିଟା କଣା ବାହାରିଥିଲା, ତା ଫୁଲିଥିଲା। ସେ ଭାଇ କହିଲେ, ମୁଁ ବି ଗାଡ଼ି ଆଣିଲି, ଗାଡ଼ିଟାକୁ ଟାଙ୍କିଟା ଖୋଲା ଖୋଲି କରି କାମ ଆରମ୍ଭ କଲା ବେଳକୁ ଦେଖିପାରୁଥିବ, ତା କଣା ଗୋଟେ ଛୋଟିଆ କଣାଟା ବାହାରିଛି, ହେଲା। ଏଇ ଦେଖ, ମାନେ କଣା ବି ନଥିଲା, ସିଏ ହାଲକା ହାଲକା ଟିକେ ଟିକେ ଜକଉଥିଲା, ଛୋଟିଆ କଣାଟା ବାହାରିଛି। ରାମ୍ପି ଦେଇ ୟାକୁ ରେଡ଼ି କରିଦେଲି। ଏ ଟାଙ୍କିଟାକୁ ଦେଇଦେବା ଚେକ୍ କରିବା ପାଇଁ। ସିଏ ୟାକୁ ଚେକ୍ କରିଦେଇକିନା ଏ ଦୁଇ ସାଇଡ଼୍, ଏପଟ ସାଇଡ଼୍ଟା ସେପଟ ସାଇଡ଼୍ଟା ରାମ୍ପିକି ଦେଖିଦେବ, ଯଦି କଣା ଆଉ କେଉଁଠି ଥିବ ଥିବ। କଣା ମୁଁ ଯଦି ଭାବୁଛି ଆଉ କେଉଁଠି ନାହିଁ, ଆଉ କେଉଁଠି ଥିଲେ ଟାଙ୍କି ଫୁଲନ୍ତାଣି, ଆଉ କେଉଁଠି ଫୁଲି ନାହିଁ, ବୁଝିପାରୁଛ? ଏଇଟା ଗୋଟେ କ'ଣ ହେଇଛି? ନାଇଁ, ଏଇଟା ଫୁଲିନି, ଆଉ କେଉଁଠି କଣା ନାହିଁ। ଦେଇଦେବା ଚେକ୍ କରିବ, ଚେକ୍ କରିଦେଲେ ରେଡ଼ି ଜଣାପଡ଼ିଯିବ, ହେଇଯିବ ଏକାଥରେ। ତ ଛାଡ଼, ଇଏ ତ ଯିବ ଚେକ୍ ହେବା ପାଇଁ, ସେଥିରେ କିଛି କଥା ନାହିଁ। ତ ୟାମା ପ୍ୟାନେଲ୍ ଯାଇକି ମୁଁ ଘଷିଦେବି, ଘଷି ଦେଇକି ୟାମାଟା ରଙ୍ଗ ପକାଇଦେବା, ନାଲି କଲର୍ କ୍ୟାଣ୍ଡି ରେଡ଼୍ ହେବ ନା, କ୍ୟାଣ୍ଡି ରେଡ଼୍ ପକାଇଦିଏ। ତାପରେ ସେ ଯେଉଁ ବୁଲେଟଟା ସେ ବୁଲେଟ୍ ଚେକ୍ ଚାକ୍ କରିଦିଏ। ଏ ବୁଲେଟ୍ ତ କାଲି ଘଷିଥିଲା, ଏ ବୁଲେଟ୍ ବି ଚେକ୍ ଚାକ୍ କରିଦେଇ ଧୁଆ ଧୁଇ କରିଦେଇ ରେଡ଼ି କରିଦେଲେ, ଏ ଦୁଇଟା ବୁଲେଟ୍ ତଳ ଫଳ ସବୁ କାଲି ମାରିଦେଲେ କାମ ଗୁଡ଼ା କମ୍ପ୍ଲିଟ୍ ହେଇଯିବ। ଆଉ ଫାଷ୍ଟ ତ ଏ ବୁଲେଟ୍ ଖୋଲା ହେଇଗଲା। ଭାଇଙ୍କୁ ଖାଲି ଯଦି ଭାଇ ଭିଡ଼ିଓ ଦେଖୁଛ, ଟିକେ ଆସିବ ଦୋକାନକୁ, ଆସିଲା ପରେ ତମ ଜିନିଷ ଦେଖିବ କେତିକି ଖାଇଛି, କେତିକି କ'ଣ ଅଛି, କେତିକି ଭଲ ଅଛି, ଖରାପ ଅଛି, ସେଇ ହିସାବରେ ତମ କାମଟା ପୁଣି ହେବ ନା। ତ ଭାଇ ୟାକୁ ମାରିଦିଏ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଆଜି କାଲି ଏ ଗାଡ଼ିଟା ଖୋଲା ହେବ, ଏ ଗାଡ଼ିଟା ବି କାମ କରିବାକୁ ପଡ଼ିବ। ଏ ଭାଇଙ୍କ ଗାଡ଼ିଟା ଅଛି, କହିଲେଣି କାମ ଆରମ୍ଭ ହେବ ଏଇ ଗାଡ଼ିର। ପାଗ ଏମିତି ହେଉଛି, ପାଗ ଏମିତି ହେଲେ ତ ଗାଡ଼ି କିଛି ହେଇପାରିବନି। ପାଗ ଠିକ୍ ଦେଲା ତ ଗାଡ଼ି ବାହାରିଯିବ। ତ ଏବେ ଘଷି ଦିଏ, ମାରିକି ଦେଖାଉଛି ରଙ୍ଗ। ଆଉ ଢାଳି ଦଉନି ଏକାଥରେ, ଗଦେଇ ଦେ ସେଇଠି।
ନା ତ, ଇଏ ବାସ ଲୁହା ବାସ ବାହାରି
ବାହାରିବନି। ମୁଁ ଯାଇକିନା ଘରୁ ଖାଇଦେଇ ପଳେଇ ଆଇଲି। ଖାଇଦେଇ ଆସିଲା ପରେ ଏଇ ଯେଉଁ ବୁଲେଟଟା ସେ ପୁଅ କାଲି ଘଷିଥିଲା, ଆଉ ଟିକେ ପଲିଷ୍ଟର ବୋର୍ଡ଼ିଂ ଟିକେ ଟିକେ ଲାଗିଲା, ପଲିଷ୍ଟର ବୋର୍ଡ଼ିଂ ଟିକେ ଟିକେ ଦେଇଦେଲି। ଦେଖିପାରୁଥିବେ, ପଲିଷ୍ଟରଟା ପୋଟା କାଟିକିନା ପୁଟିନ୍ ଦେଇଦେଇ ୟାକୁ ରେଡ଼ି ରେଡ଼ି କରିଦେଇ ଧୁଆ ଧୁଇ କରିଦେବା। କାଲି ସକାଳେ ଆକୁ ରଙ୍ଗ ଫଙ୍ଗ ପକେଇଦେଲେ ଏଇ ଗାଡ଼ିଟା ପଳେଇବ। ତା ସହିତ ଏଇଟା ରହିଲା ଜଗତସିଂହପୁର ଗାଡ଼ି, ତା ଇଞ୍ଜିନ୍ ଗାଡ଼ିଟା ଭାଇଙ୍କୁ ମିଳୁନଥିଲା, ତ ଇଞ୍ଜିନ୍ ଗାଡ଼ିଟା ବି ନେଇ ଆଇଲି। ଏକା ପ୍ରାଇମର ପକେଇ ଦେଇଛି ତାକୁ, ଦେଖିପାରୁଥିବେ, ତା ପ୍ୟାନେଲ୍ ଦୁଇଟା ପ୍ରାଇମର ପଡ଼ିଗଲା, ଟାଙ୍କିଟା ଏଇ ଯେଉଁ ଇଞ୍ଜିନ୍ ଗାଡ଼ିଟା ବି ପଡ଼ିଯାଇଛି, ଏଇ ଟାଙ୍କିଟା ବି ପକେଇ ଦେଇଛି। ଆଉ ଟାଙ୍କିଟାକୁ ରେଡ଼୍ କଲର୍ ମାରିଦେବା, କଲର୍ ମାରିଲା ପରେ କାମ ଶେଷ। ଆଉ ତ 220 ଜିନିଷ ଗୁଡ଼ା ଥିଲା ପଲସର, ପୁଅ ଏକା ତାକୁ ଘଷା ଘଷି କରୁଛି। ଏଇଟା ଆମ ସାଇ ଗାଡ଼ିଟା, ଏଇଟା ସାନ ଭାଇଟାର ହେବ। ଆଉ ତ ଏତିକି ଜିନିଷ ଘଷିଛି, ଆଉ କ'ଣ ଘଷା ଘଷି କରିବ କରିବ, ଆଉ ଯାହା ରହିବ ମୁଁ ଚେକ୍ ଚାକ୍ କରିଦେବି। ଆଉ ଏଠି ୟାମାଟା ଫିଟିଂ ଚାଲିଛି। ଆଉ ଏବେକା ଟାଇମ୍ ହେଲା 7ଟା। ଆପଣ ସବୁ ଦେଖିପାରୁଥିବେ, ମୁଁ ୟାମାର ସବୁ ଯାକ ଜିନିଷ ସିଲଭର ମାରିଦେଇଥିଲି, ଟାଙ୍କି ପ୍ୟାନେଲ୍ ସବୁ ଯାକ। ଏବେ ଆକୁ ରେଡ଼୍ ମାରିଦେବା, ରେଡ଼୍ ମାରି ଥୋଇଦେଲେ ଆଉ ସକାଳେ ଇଏ ଯିବ ଷ୍ଟିକର ହେବାକୁ। ଆଉ ତ ଗନେ ରଙ୍ଗ ପୁରେଇ ସାରିଲେଣି, ମେସିନ୍ ବି ଚାଲିଲାଣି, ଏକାକୁ ନାଲି ପକାଇ ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ। ଆଉ ଏବେକା ଟାଇମ୍ ହେଲା 7:30। ଏବେ ସବୁ କାମ ସରିଗଲା, ଦେଖିପାରୁଥିବେ ଆପଣମାନେ। ସବୁ କାମ ସବୁ ଯାହା ଆଜି ଯେଉଁ କାମ ସବୁ ସରିଥିଲା, ସେ କାମ ସବୁ ସରିଗଲା।
ଆଉ ଏଇ ଯେଉଁ ପଲସର ଜିନିଷ ଘଷା ହେଉଥିଲା, ଇଏ କିଛିଟା ଘଷିଦେଲା, ଆଉ କିଛିଟା ଅଛି। ମାନେ ଏତିକି ଜିନିଷ ଘଷା ହେଇଯାଇଛି, ଆଉ ସେତିକି ଆଉ ଏତିକି ଯାଇକି ଜିନିଷ ଅଛି, ସବୁ କାଲି ଘଷା ହେବ, ହେଲା। ତ ଇଏ କହିଲେ ସବୁ ଯାକ ଜିନିଷ ବସ୍ତାରେ ପୁରେଇବ, କୋଉଟା ଗୋଟେ ହଜେଇବୁନି, ହଜିଲେ ଅସୁବିଧା ପୁଣି ହେବ। ସବୁ ଯାକ ଜିନିଷ ଏଇକା ଭିତରେ ବସ୍ତାରେ ପୁରେଇବ, ବସ୍ତାରେ ପୁରେଇଲା ପରେ କାମ ଶେଷ। ତ ଆପଣମାନେ ଦେଖିପାରୁଥିବେ, ଏଇ ଗାଡ଼ି ତ ସରିଯାଇଥିଲା। ଏଇ ଗାଡ଼ି ସକାଳେ କାଲି ଫିଟିଂ ଫିଟିଂ କରି ଏଇ ଗାଡ଼ିଟା ବିଦା କରିଦେବା। ଆଉ ଏଇଟା ରହିଲା କ୍ୟାଣ୍ଡି କଲର୍ ଯେଉଁଟା ହେଇଛି, ହେଲା, ଜଗତସିଂହପୁର ଗାଡ଼ି। ସେ ଗାଡ଼ି କାମ ବି ପୁରା କମ୍ପ୍ଲିଟ୍ ହେଇଗଲା। ରେଡ୍ ପକେଇଦେଲି, ରେଡ୍ ପକେଇ କ୍ୟାଣ୍ଡି ପକେଇଦେଇ ବାସ୍ ରଖିଦେଲି। ସେ ସେଠି ଶୁଖିବ। କାଲି ସକାଳେ ଶୁଖିଲା ପରେ ଷ୍ଟିକର ହେଇଯିବ। ଷ୍ଟିକର ହେଲା ପରେ ସେ ଗାଡ଼ି ବି ବହୁତ ଶୀଘ୍ର ପଳେଇବ। ଆଉ ତବେ ମୁଁ ଚାଲିଲି ବକ୍ସି ଗୋଟେ ସିଟ୍ ଗୋଟେ ବନେଇବାକୁ ଦେବି, ଆଉ ଟାଙ୍କି ସେଟିଂ କରିବାକୁ ଦେବି। ସେଟିଂ କରିବାକୁ ଦେଇଥିଲି, ଏ ବକ୍ସର ଟାଙ୍କିରେ ଦେଲି ସେଟିଂ କରି। ବକ୍ସର ଟାଙ୍କିରେ ସେଟିଂ କରିକି ଆଣିବି, ସିଟ୍ଟା ବନେଇବାକୁ ଦେବି, ଦେଇ ଦେଇକିନା ଆସିବି। ଆସିଲା ପରେ ଦେଖୁଛି ତାପରେ କ'ଣ ହେଉଛି କ'ଣ ନାହିଁ, ଦେଖିବି ଆପଣମାନେ ସବୁ। ଆଉ ତ ଇଏ ତାର ଜିନିଷପତ୍ର ଉଠା ଉଠି କରୁଛି, ମୁଁ ଏକା ଯାଇକିନା ସିଆଡ଼େ ଦେଇ ଦେଇକିନା ଆସିକି ଆପଣଙ୍କୁ ଦେଖାଉଛି। ଆଉ ସବୁ ଯାକ ଗାଡ଼ି ଫାଡ଼ି ଭିତରେ ପୁରାପୁରି କରିଦେଲି, ଦୋକାନ ବନ୍ଦ ବାନ୍ଦ କରିଦେଲି। ଏଇ ଗାଡ଼ିଟା ତ କାଲି ପଳେଇବ। ଗାଡ଼ିଟା ପଳେଇଲେ ଗ୍ୟାରେଜଟା ଫାଙ୍କା ହେଇଯିବ। ତ ଏବେ ଠାକୁର ବି ପୂଜା କରିସାରିଲିଣି। ଏବେ ଟାଇମ୍ ହେଲା 9:30। ଆଉ ସବୁ କାମ ଫାମ ସରିଗଲା। ଏବେ ଯାଇଥିଲି ମୁଁ ଦୋକାନ ବି ଯାଇଥିଲି ଟିକେ ନାକୁ। ମୋ ସାଙ୍ଗର ଯେଉଁ ଆଭେଟରଟା ଗୋଟେ ମେରୁନ୍ କଲର୍ କରିଥିଲି, ଆପଣ ସବୁ ଦେଖିଥିବେ, ବହୁତ ଦିନ ହେଲାଣି ସେ ରଙ୍ଗ ହେଇ ଥୁଆ ହେଇଥିଲା। ତା ସିଟ୍ଟା ଟିକେ କାମ ହେବାର ଥିଲା, ସେ ଗାଡ଼ିଟା କାଢ଼ି ପାରୁନଥିଲି, ଗୋଟେ କାମ ରହିଯାଇଥିଲା ବେଲେ ତା ଗାଡ଼ିଟା ଦରକାର ଅର୍ଜେଣ୍ଟ। ସେ ମୋତେ ଫୋନ୍ ମାରିଥିଲା ଆଜି, ସାଙ୍ଗ, ମୋ ଗାଡ଼ିଟା ଟିକେ ଅର୍ଜେଣ୍ଟ ଦରକାର, ମୁଁ କରିକି ଦେଇଦେଲି। ମୁଁ କହିଲି ଦେଖ, ବୁଧବାର ଭିତରେ ତ ବୁଧବାର ଗାଡ଼ି ଦେବି। ତାକୁ କହିଦେଇଛି ବୁଧବାର ଗାଡ଼ି ଦେବା ପାଇଁ, ବୁଧବାର ବି ତାକୁ ଗାଡ଼ି ଦେବି। ତ ସେଇ ହିସାବରେ ତା ସିଟ୍ଟା ବି ଯାଇକିନା ବନେଇ ବାନେଇ ଦେଇଦେଲି, ବନାବନି କରିଦେଇ ନେଇକି ପଳେଇଲି। ତ ଦେଇଦେଇଛି, ବନେଇନି, ବନେଇ ମୋତେ କାଲି ଦେବ। ଏମିତି ସବୁ ହେଇଯାଇଛି କାମ ସବୁ। ତା ସହିତ ଯାହା ବି କାମ ହେଲା, ଯାହା ବି ମଜାମସ୍ତି ହେଲା, ଯାହା ବି ହେଲା, ଆପଣମାନେ ସବୁ ଦେଖିଲେ। ଯଦି ଆଜିକା ଭିଡ଼ିଓଟା ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି।